ଗଣେଶ୍ୱର ବେହେରା ବିଜେଡିରେ ଯୋଗଦେବା ପରେ ଆହୁରି ମଜବୁତ ହୋଇଛି ଦଳ। କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଗଣେଶ୍ୱର ବେହେରା ସବୁବେଳେ ବିଜେଡିକୁ କଡ଼ା ଟକ୍କର ଦେଉଥିଲେ। ଗଣେଶ୍ୱରଙ୍କ ଲୋକପ୍ରିୟତାକୁ ଲକ୍ଷ୍ୟ କରି ବିଜେଡି ଦଳରେ ତାଙ୍କୁ ସାମିଲ କରାଯାଇଛି। କେନ୍ଦ୍ରାପଡ଼ାରୁ ତାଙ୍କୁ ପ୍ରାର୍ଥୀ କରିପାରେ ଦଳ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା।
ବରିଷ୍ଠ ନେତା ଗଣେଶ୍ୱର ବେହେରା ଏବେ ଆଉ କଂଗ୍ରେସ ନେତା କୁହାଯାଇପାରିବ ନାହିଁ, ବିଜେଡ଼ିରେ ଯୋଗ ଦେଇସାରିଛନ୍ତି। ପ୍ରଥମ କରି ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ବିଜେଡ଼ିରେ ଯୋଗ ଦେଲେ, ଏବେ କେନ୍ଦ୍ରାପଡ଼ା ଫେରିଛନ୍ତି। କେନ୍ଦ୍ରାପଡ଼ାରେ ଏଇ ଘରେ କଂଗ୍ରେସର ମେଳି ହେଉଥିଲା, କଂଗ୍ରେସର ସଂଗଠନ ହେଉଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିଲା। ଏବେ ବିଜେଡ଼ିରେ ଯୋଗ ଦେଇଛନ୍ତି, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ବିଜେଡ଼ିରେ ମେଳି ହେବ, ବିଜେଡ଼ି ଦଳର କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ମୁଁ ବିଜୁ ପରିବାରର ଜଣେ ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ମୋତେ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟରେ ବିଜେଡ଼ିର ବିଜୟ ପାଇଁ ଆମର ଯୋଜନା, ଲୋକସଭାର ବିଜୟ, ବିଧାନସଭାର ବିଜୟ। ଏବଂ ମୁଁ ଆଶାବାଦୀ କେନ୍ଦ୍ରାପଡ଼ାବାସୀ ଏବଂ ରାଜ୍ୟବାସୀ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ବିଜୁ ଜନତା ଦଳକୁ ସମର୍ଥନ ଦେବେ ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
2009 କଥା କହିବା, 2014, 2019, ଏ ଯଦି ତିନିଟା ଇଲେକ୍ସନକୁ ବି ଆମେ ସମୀକ୍ଷା କରିବା, ଆପଣଙ୍କର ବହୁତ କମ୍ ବ୍ୟବଧାନ ରହୁଥିଲା। କଂଗ୍ରେସରେ ଯେତେବେଳେ ପ୍ରାର୍ଥୀ ହେଉଥିଲେ 5000, 6000 ଏମିତି କମ୍ ବ୍ୟବଧାନ ରହୁଥିଲା। ଏବେ ଯେତେବେଳେ ପ୍ରାର୍ଥୀ ହେବେ, ବିଜେଡ଼ିରୁ ପ୍ରାର୍ଥୀ ହେବେ ଯାହା କୁହାଯାଉଛି, ତ କେତେ ବ୍ୟବଧାନ ରହିବ ଭାବୁଛନ୍ତି?
ଟିକେଟ୍ ତ ଘୋଷଣା ହେଇନି, ଯେକୌଣସି ମୁହୂର୍ତ୍ତରେ ହେଇପାରେ। ଦଳୀୟ ଆମର ଯିଏ ଅଛନ୍ତି ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କ ନିଷ୍ପତ୍ତି। ତେବେ ସେତେବେଳେ ମୁଁ ବିଜେଡ଼ି ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଥିଲି, ସ୍ୱଳ୍ପ ବ୍ୟବଧାନରେ ହାରୁଥିଲି। 9 ମସିହାରେ 5000 କେଶ ଏବଂ ଇଏ 14 ମସିହାରେ 5000 କେଶ ଆଉ 19ରେ 6000 କେଶ। 15ରେ ବ୍ୟବଧାନଟା ଟିକେ ବଡ଼ ଥିଲା, 15,000ରୁ ଅଧିକ ଥିଲା। ଏବଂ ବର୍ତ୍ତମାନ ଯେତେବେଳେ ବିଜେଡ଼ିରେ ମୁଁ ସାମିଲ ହେଲି, ବିଜେଡ଼ି ମୋଠୁ 6000ରୁ ଉର୍ଦ୍ଧ୍ୱ ଭୋଟ ଅଧିକ ଥିଲା। ତେଣୁ ବିଜୁ ଜନତା ଦଳର ଭୋଟ, କଂଗ୍ରେସର ଭୋଟ ଉଭୟ ମିଶିଲେ ଏ ତ ଖୁବ୍ ବଡ଼ ଭୋଟ ହେବ।
ଦୀର୍ଘ ଦିନ ହେଲା ବିଜେଡ଼ି କର୍ମୀ, କଂଗ୍ରେସ କର୍ମୀ, ଆପଣଙ୍କର ଯେଉଁ କର୍ମୀମାନେ ସଂଘର୍ଷ କରିଛନ୍ତି, ମନାନ୍ତର ମତାନ୍ତର ହେଇଛି, ବିଭିନ୍ନ ପ୍ରକାରର ଅସୁବିଧା ରହିଛି ଯେଉଁ ଉଭୟ କର୍ମୀଙ୍କ ଭିତରେ, ଏହା କେତେ ଦୂର ସେମାନଙ୍କ ଭିତରେ ସମଝୋତା ଆସିବ?
ପରସ୍ପର ବିରୋଧ ସତ୍ତ୍ୱେ ସବୁ ଜାଗାରେ ନାହିଁ, କେତେକ ଜାଗାରେ ଅଛି, ନିଶ୍ଚିତ ଅଛି। କାହିଁକିନା ଆମେ ଯେତେବେଳେ ପରସ୍ପର ବିରୁଦ୍ଧରେ ଲଢ଼ିଲୁ, ସେଟା ସ୍ୱାଭାବିକ। ଏବଂ ବର୍ତ୍ତମାନ ମୁଁ ତ କଂଗ୍ରେସର ଯେଉଁ ବନ୍ଧୁମାନେ ଥିଲେ ତାଙ୍କୁ କହିଛି ଯେ ଆମେ ଗୋଟିଏ ନୂଆ ପରିବାରକୁ ଯାଉଛେ ଏବଂ ସେ ତୁଳନାତ୍ମକ ଭାବରେ ଆମଠାରୁ ବଡ଼ ପରିବାର, ତେଣୁ ସେମାନଙ୍କୁ ବଡ଼ ଭାଇ ଦୃଷ୍ଟିରେ ଆମେ ଦେଖିବା। ବିଜେଡ଼ିର ଯେଉଁ ବନ୍ଧୁମାନେ ଯାହାଙ୍କର ଆମ ବିରୁଦ୍ଧରେ ମଧ୍ୟ କିଛି ଆଉ ଅସନ୍ତୋଷ ଥିଲା, ଆପତ୍ତି ଥିଲା, ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବି। ମୋର ବିଶ୍ୱାସ, ଯେହେତୁ ଗୋଟିଏ ପରିବାରର ଅତୀତକୁ ଭୁଲିବେ ଏବଂ ଭବିଷ୍ୟତକୁ ଚାହିଁବେ।
ବିଧାନସଭାକୁ ଯିବାର ମୋହଟା ଦୀର୍ଘ ଦିନର କଂଗ୍ରେସର ସମ୍ପର୍କ ଛାଡ଼ିବାକୁ ବାଧ୍ୟ କଲା କି?
ବିଧାନସଭା ଯିବାର ମୋହ ନୁହଁ, ଗୋଟେ ସଂକଳ୍ପ ଯେ କାହିଁକି ଆମେ ବିଧାନସଭା ଯିବାରୁ ବଞ୍ଚିତ ହେବା, ଲୋକମାନଙ୍କର ସମର୍ଥନରୁ କାହିଁକି ବଞ୍ଚିତ ହେବା। ଲୋକଙ୍କ ସମର୍ଥନ ଲାଭ କରିବା ପାଇଁ ଯାହା ଯାହା ଜରୁରୀ, ଯାହା ଯାହା ଆବଶ୍ୟକ, ତାହା ତ ଆମେ କରୁଥାଏ, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଆସ୍ଥାଭାଜକ ହେଇପାରୁନାହିଁ, କାରଣ ଲୋକେ ଦଳ ବିଚାରରେ ନିଷ୍ପତ୍ତି ନେଉଛନ୍ତି।
କେନ୍ଦ୍ରାପଡ଼ାରେ ଯେଉଁ ସମସ୍ୟା ରହିଛି ସେଇ ଲଢ଼େଇ ଜାରି ରହିବ ଏବଂ ସେଇ ଲଢ଼େଇ ଜରିଆରେ ଯେଉଁ ଲଢ଼େଇର ତରିକା ଥିଲା ତରିକା ବଦଳିବ। ବିଧାନସଭା ଯିବା ପରେ, ସରକାରୀ ଦଳରେ ରହିଲା ପରେ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ଚେଷ୍ଟା କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁମନେଶ୍ୱର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।